ମୁଁ ଜାଣିବାକୁ ଚାହୁଁଛି, ଆମ ଓଡ଼ିଶାର ଭାଇମାନେ, ଆମ ଭାରତର ଭାଇ ଭଉଣୀମାନେ କି ଯେଉଁମାନେ ବାହିରେ ବି ରହିଛନ୍ତି, ଯେଉଁ ପ୍ରକାର ସେ ମଦତ କରୁଛନ୍ତି, ତାଙ୍କ ପଇସା ଇମ୍ପାକ୍ଟ ଗୁରୁକୁ ଯାଇକିରି କମିଶନ ସେ କାହିଁକି ଖାଉଛନ୍ତି? ଆଉ କମିଶନ ଯଦି ଖାଉଛନ୍ତି, ତାର ଗୋଟେ ଡିଟେଲ୍ସ ଦିଅନ୍ତୁ, କେତେ ପଇସା ଖାଇଲେ। ତାର ବର୍ତ୍ତମାନ ଇମ୍ପାକ୍ଟ ଗୁରୁ କୌଣସି ଜବାବ ରଖୁନାହିଁ। ଆମେ ସେ ବିଷୟରେ ମେଲ୍ ବି କରିଛୁ, ଡିଟେଲ ଆମ ପାଖକୁ ଆସୁନାହିଁ। ସେ କହୁଛନ୍ତି ଯିଏ ଫଣ୍ଡ ରେଜର, ଯିଏ ରାଜବୀରର ମା ବାପା, ସେମାନଙ୍କ ପାଖରେ ଲଗଇନ୍ ଡିଟେଲ ଅଛି, ସେମାନେ ସବୁ କହିପାରିବେ। କିନ୍ତୁ ରାଜବୀରର ବାପା ମା ଏ ବିଷୟରେ ବି ସ୍ପଷ୍ଟ କରୁନାହାନ୍ତି। ତା ସହିତ ଇମ୍ପାକ୍ଟ ଗୁରୁ ଆକାଉଣ୍ଟରେ ଯେଉଁ ଏମାଉଣ୍ଟଟା ଶୋ ହେଉଛି, ଗୋଟେ ଆକାଉଣ୍ଟରେ 1 କୋଟି 61 ଲକ୍ଷ, ଆଉ ଗୋଟେ ଆକାଉଣ୍ଟ ଅଛି ଯୋଉଟା 70 ଲକ୍ଷ ପାଖାପାଖି ଦେଖାହେଉଛି। କିନ୍ତୁ ସେ ଆକ୍ଚୁଆଲି ତାର ଅଛି କି ନାହିଁ? କ'ଣ ହୁଏ, ଯେତିକିବେଳେ ଫଣ୍ଡ ରେଜ୍ କରାଯାଏ, ସେଠି ଆପଣ ଯେହେତୁ ଟାର୍ଗେଟ ନେଇଥିବେ 16 କୋଟି କଲେକ୍ସନ ପାଇଁ, ସେଠି 16 କୋଟିରେ କେତେ ଆଇଲା ଶୋ ହବ। ଯଦି କିଛି ୱିଡ୍ର ହେଇଥିବ, ସେଟା ମାଇନସ୍ ହୁଏ ନାହିଁ। ମାଇନସ୍ ତାଙ୍କର ଇଣ୍ଟରନାଲି ଆକାଉଣ୍ଟରେ ମାଇନସ୍ ହେଇଥାଏ, କିନ୍ତୁ ଡିସପ୍ଲେ ଆକାଉଣ୍ଟରେ ମାଇନସ୍ ହୁଏ ନାହିଁ। ଇଏ କେସରେ ଆମର ସେଇଟା ଗୋଟେ ତଦନ୍ତର ବିଷୟ କି ଭାଇ ମାଇନସ୍ ହେଇଛି କି ନାହିଁ। ଆଉ ଗୋଟେ ମୋର, ମୁଁ ଏଇଥିପାଇଁ, ଯେହେତୁ ମୁଁ ଗୋଟେ ନାଗରିକ, ଯେହେତୁ ମୁଁ ଗୋଟେ ସମାଜସେବୀ, ମୁଁ ଯେହେତୁ ରାଜବୀରର ଜୀବନ ବଞ୍ଚାଇବା ପାଇଁ ଲାଗିଛି, ମୁଁ ଯେହେତୁ ତାକୁ ଏମ୍ସକୁ ପଠାଇବା ପର୍ଯ୍ୟନ୍ତ ସବୁ କାମ କରିଛି, ତା ପାଇଁ ଇଏ କରିଛି, ମୁଁ ଜାଣିବାକୁ ଚାହୁଁଛି, ଆମ ଓଡ଼ିଶାର ଭାଇମାନେ, ଆମ ଭାରତର ଭାଇ ଭଉଣୀମାନେ କି ଯେଉଁମାନେ ବାହିରେ ବି ରହିଛନ୍ତି, ଯେଉଁ ପ୍ରକାର ସେ ମଦତ କରୁଛନ୍ତି, ତାଙ୍କ ପଇସା ଇମ୍ପାକ୍ଟ ଗୁରୁକୁ ଯାଇକିରି କମିଶନ ସେ କାହିଁକି ଖାଉଛନ୍ତି? ଆଉ କମିଶନ ଯଦି ଖାଉଛନ୍ତି, ତାର ଗୋଟେ ଡିଟେଲ୍ସ ଦିଅନ୍ତୁ, କେତେ ପଇସା ଖାଇଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।